ମାଟିରେ ଅଙ୍ଗୁର ଚାଷ। କଟକ ବଡ଼ମ୍ବା ବ୍ଲକ ଓଗାଳପୁର ଗାଁରେ ଜଣେ ରାଜମିସ୍ତ୍ରୀ ନିଜର ବୁଦ୍ଧି ଖଟାଇ ୟୁଟ୍ୟୁବ୍ ସହାୟତାରେ ନିଜର ବାଡ଼ି ଏବଂ ଦୁଆରରେ କରିଛନ୍ତି ଅଙ୍ଗୁର ଚାଷ। କଟକ ବଡ଼ମ୍ବା ପରି ଏକ ଉପକୂଳବର୍ତ୍ତୀ ଜିଲ୍ଲାରେ ଅନୁପଯୁକ୍ତ ଜଳବାୟୁରେ ମଧ୍ୟ ଅଙ୍ଗୁର ଚାଷ କରିବା ସମ୍ଭବ ହୋଇପାରୁଛି। ବଡ଼ମ୍ବା ଓଗାଳପୁର ଗାଁର ସୁଶାନ୍ତ ଭୋଳ ଏହାକୁ ଗତ ବର୍ଷ ଏକ ପରୀକ୍ଷଣ ଭାବରେ ଲଗାଇଥିଲେ। ଅନେକ ପରିମାଣର କୋଳି ତୋଳି ନିଜେ ଖାଇବା ସହ ବନ୍ଧୁବାନ୍ଧବ ଏବଂ ସାହି ପଡ଼ିଶାଙ୍କୁ ବାଣ୍ଟି ଦେଇଛନ୍ତି ଏବଂ ଚଳିତ ବର୍ଷ ଏହାକୁ ଚମନ ଅଙ୍ଗୁର ଭଳି ଗଛ ବ୍ୟବସାୟୀଙ୍କ ଅନୁପାତରେ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ପନିପରିବା ଚାଷ ପ୍ରତି ରୁଚି ରଖୁଥିବା ଚାଷୀ ଏବେ ନିଜ ବାଡ଼ିରେ ଫଳାଉଛନ୍ତି ଅଙ୍ଗୁର। ଓଡ଼ିଶା ଭଳି ମାଟିରେ ବିଶେଷ କରି ଅଙ୍ଗୁର ଏବଂ ସେଉ ଚାଷ ବିଶେଷ ଦେଖିବାକୁ ମିଳିନଥାଏ। ତେବେ ସୁଶାନ୍ତଙ୍କର ଅଙ୍ଗୁର ଚାଷ ଦେଖିବା ପାଇଁ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ମୁଁ ପୂର୍ବରୁ ବାଙ୍ଗାଲୋରରେ ରହୁଥିଲି। ସେଠି ଅଙ୍ଗୁର ଚାଷ ବହୁତ ହୁଏ। ସେଠୁ ମୋ ମନ ଭିତରେ ଥିଲା ଯେ ଆମ ଗାଁରେ ନେଇକି ମୁଁ ଅଙ୍ଗୁର ଚାଷ କରିବି। କିନ୍ତୁ କରୋନା ପରେ ତ ଗାଁକୁ ଆସିବାକୁ ପଡ଼ିଲା। ସେଠି କମ୍ପାନୀ ଛାଡ଼ିଦେଲି। ଗାଁକୁ ଆସିଲା ପରେ ଏଠି ମୋତେ ଅଙ୍ଗୁର ଚାରା ମିଳିଲାନି। ତେଣୁ ମୁଁ ପାଖରେ ଗୋଟେ ନର୍ସରୀ ଥିଲା ଆମର ସେ ବିନ୍ଧାଣିମା ପାଖରେ, ତାଙ୍କୁ କହିଥିଲି ମୋ ପାଇଁ କିଛି ଚାରା ମୋ ପାଇଁ ଆଣନ୍ତୁ। ସେ ଆଣିଥିଲେ ମୋ ପାଇଁ ଚାରା। ମୁଁ ସେଥିରୁ କିଛି ଚାରା ଆଣିକି ଲଗେଇଥିଲି। ଠିକ୍ ଗୋଟେ ଗଲା ବର୍ଷ 2025 ଏପ୍ରିଲ ମାସରେ ମୁଁ ଲଗେଇଥିଲି ଚାରା। ୟୁଟ୍ୟୁବରୁ ଦେଖିଥିଲି ତା ଚାଷ ପ୍ରଣାଳୀଟା କେମିତି ହୁଏ। ମୁଁ ୟୁଟ୍ୟୁବରୁ ଦେଖୁଥିଲି, ପ୍ରତ୍ୟେକ ଦିନ ଦେଖେ, ପ୍ରତ୍ୟେକ ତା ପ୍ରୋସେସିଂ ହିସାବରେ ମୁଁ କରେ।
ଗଛ ମୋ ସ୍ୱାମୀ ବାହାରେ ରହୁଥିଲେ, ତାଙ୍କର ଗୋଟେ ଇଚ୍ଛା ଥିଲା ମୁଁ ଏଇଟା କରିବା ପାଇଁ। ସେ ନର୍ସରୀରୁ ମଗେଇକି ଆଣିକି ଆଉ ଗଛ ଲଗେଇକି ଇଏ କରିଛନ୍ତି। ଆଉ ୟୁଟ୍ୟୁବରୁ ଆମେ ଦେଖିକି କରିଛୁ। ଏଇ ଜାଗାରେ ହେବା କଥା ନୁହେଁ, ଏଠି ଥଣ୍ଡା ଜାଗାରେ ହେବା କଥା, କିନ୍ତୁ ମୋ ସ୍ୱାମୀ ବହୁତ ପରିଶ୍ରମ କରିକି ଏଇଟା କରିଛନ୍ତି। ଆଉ
ବଲାଙ୍ଗୀରରେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଅଙ୍ଗୁର ଚାଷ ପ୍ରତି ସେ ବେଶ୍ ଆଗ୍ରହୀ ହୋଇଥିଲେ ଏବଂ କାମ ଛାଡ଼ି ବଡ଼ମ୍ବା ଆସିବା ପରେ ନିଜ ଘରେ ବାଡ଼ିରେ ଜୈବିକ ସାର ଦେଇ ଅଙ୍ଗୁର ଚାଷ ପାଇଁ ୟୁଟ୍ୟୁବ୍ ସାହାଯ୍ୟ ନେଇଥିଲେ। ଖରିଫ, ରବି ଓ ପନିପରିବା ଚାଷ ସହିତ ନିଜର ବାଡ଼ିରେ ଅଙ୍ଗୁର ଚାଷ ଆରମ୍ଭ କରିଛନ୍ତି। ଗଛଗୁଡ଼ିକ ଉତ୍ତମ ମାନର ହୋଇଥିବା ବେଳେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର। ଓଡ଼ିଶା ମାଟିରେ ସେଉ ଓ ଅଙ୍ଗୁର ଚାଷ ସଫଳ ଭାବେ ହେଉନଥିବା ବେଳେ ନିଜ ବାଡ଼ିରେ ଏହାକୁ ପରୀକ୍ଷାମୂଳକ ଭାବେ ଚାଷ କରି ବେଶ୍ ସଫଳତା ପାଇଛନ୍ତି। ଗୋଟିଏ ଗୋଟିଏ ଗଛରୁ ପ୍ରାୟ 7ରୁ 8 କିଲୋ ଅଙ୍ଗୁର ଫଳୁଥିବା ବେଳେ ବାଡ଼ିରେ ପ୍ରାୟ 7ଟି ଅଙ୍ଗୁର ଗଛ ଲଗାଇଛନ୍ତି ସୁଶାନ୍ତ ଭୋଳ। ସ୍ଥାନୀୟ ବଜାରରେ ଏହାକୁ ବିକ୍ରି କରି କିଛି ଲାଭ ପାଇବାର ଆଶା ରଖିଛନ୍ତି।
ଓଡ଼ିଶା ଭିତରେ କାହିଁ ଏମିତି ଦେଖିନି, ମୁଁ ଜାଣିନି, କିନ୍ତୁ ଏଇଟା ଥଣ୍ଡା ଜଳବାୟୁ ଭିତରେ ହେବା କଥା। କିନ୍ତୁ ମୁଁ ଶୁଣିଲି ଯେ ଆମର ଏଠି ଓଗାଳପୁରରେ ଆମର ଏଇ ଭାଇଙ୍କ ଘରଟି ହେଉଛି। ମୁଁ ଠାକୁରଙ୍କ ପାଖକୁ ଆସିଥିଲି, ମହାଦେବଙ୍କ ପାଖକୁ। ହଠାତ୍ ଏଠି ଦେଖିଲା ବେଳକୁ ଯେ ଏଠି ଠିକ୍ ଆଗରୁ ଗୋଟେ ଜଣଙ୍କର ୟୁଟ୍ୟୁବରେ ଦେଖିଥିଲି ଏମିତି ଇଏରେ, କିନ୍ତୁ ଦେଖିଲା ବେଳକୁ ଅଙ୍ଗୁର ଠିକ୍ ହେଇଛି ଆଉ ଭଲ ଟେଷ୍ଟି ବି, ମିଠା ବି ରହୁଛି। ମୋତେ ଗୋଟେ ଦେଲେ ଚାଖିବା ପାଇଁ, ଭଲ ବି ରହୁଛି। କିନ୍ତୁ ଓଡ଼ିଶାରେ ଏମିତି କେଉଁଠି ଚାଷ ଫାସ ହୁଏ କି କ'ଣ ହୁଏ ତ ମୁଁ ଜାଣିନି, କାହିଁ ଶୁଣିନି। ଏଇଟା ପ୍ରଥମ ଥର ମୁଁ ଦେଖିଲି। ଯାହା ହଉ ଆମ ଏରିଆରେ ଭାଇ ଗୋଟେ ଏତେ ଇଏରେ ତାକୁ ଚାଷ କରିଛନ୍ତି।
ପ୍ରଥମ ଥର ପାଇଁ ସ୍ଥାନୀୟ ଅଞ୍ଚଳରେ ଅଙ୍ଗୁର ଚାଷ ହୋଇଥିବାରୁ ଲୋକେ ଏହାକୁ ଦେଖିବା ପାଇଁ ସୁଶାନ୍ତଙ୍କ ବାଡ଼ିକୁ ଆସୁଛନ୍ତି। ଭଲ ଲାଭ ମିଳିଲେ ଅନ୍ୟ ଚାଷୀମାନେ ଏହି ଚାଷ ଆପଣେଇବେ ବୋଲି କହିଛନ୍ତି। ଏହି ଚାଷରେ ସୁଶାନ୍ତଙ୍କୁ ସହଯୋଗ କରୁଛନ୍ତି ତାଙ୍କ ସ୍ତ୍ରୀ ପିଙ୍କି ଭୋଳ ଏବଂ ଦୁଇ ଝିଅ ଦିବ୍ୟା ଏବଂ ସିପ୍ରା ଭୋଳ। ଗଛରେ ପାଣି ଦେବା ଏବଂ ଗଛଗୁଡ଼ିକର ଯତ୍ନ ନେବା ଭଳି କାମରେ ସ୍ୱାମୀଙ୍କ ସହଯୋଗ କରନ୍ତି ପିଙ୍କି। ଅଙ୍ଗୁର ଚାଷ କରି ସଫଳତା ପାଇବା ପରେ ଯୁବ ଚାଷୀମାନେ ଏହି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। Bureau report, Nandi live.